ନମସ୍କାର, ସନ୍ଧ୍ୟା 7 ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ପିଆଜ ପୀଡ଼ା, 3 ମାସରେ ଦର 5 ଗୁଣା, କାହିଁକି ଏ ସ୍ଥିତି? ନୂଆ ପାଠ ପଢ଼ାଇଲେ ଯୋଗାଣ ମନ୍ତ୍ରୀ। ସେପଟେ ଦେବଗଡ଼ରେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ବିକିଦେଲେ ଚାଷୀ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏବର୍ଷ ଛୁଇଁପାରେ 1,20,000 କୋଟି। ଭୋଟରଙ୍କୁ ଆକୃଷ୍ଟ ଲାଗି ଭିନ୍ନ ଭିନ୍ନ ବର୍ଗ ପାଇଁ ହୋଇପାରେ ସ୍ୱତନ୍ତ୍ର ସ୍କିମ୍। ନିଜର ଦଳ ଗଢ଼ିବେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଜନସମୃଦ୍ଧି ପାର୍ଟି ନାଁରେ ପଞ୍ଜୀକରଣ ଲାଗି ଆବେଦନ। କାହା ଇଙ୍ଗିତରେ ସନାଙ୍କର ଯୋଜନା, ତାକୁ ନେଇ ଚର୍ଚ୍ଚା। ଆନ୍ଧ୍ରର ଦାଦାଗିରି, ଚଞ୍ଚକତା କରି କୋରାପୁଟ କୋଟିଆ ଗାଁକୁ କବ୍ଜା କରିବାକୁ ପ୍ରୟାସ। ସବୁ ଜାଣି ଚୁପ୍ ବସିଛନ୍ତି ଓଡ଼ିଶା ସରକାର। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କେତେ ବ୍ୟବସ୍ଥିତ ସରକାରଙ୍କ ତୀର୍ଥଯାତ୍ରା ଯୋଜନା? ବ୍ରହ୍ମପୁରର ବରିଷ୍ଠ ନାଗରିକଙ୍କ ମୃତ୍ୟୁ ପରେ ଉଠିଲା ପ୍ରଶ୍ନ। ଯାତ୍ରା ବେଳେ ଉପଯୁକ୍ତ ଯତ୍ନ ନିଆଯାଇନଥିବା ଅଭିଯୋଗ। 3 ମାସରେ ଭାଉ ହେଲାଣି 5 ଗୁଣା। ପିଆଜ ନା ଶୁଣିଲେ ସତେ ଯେମିତି ଖାଉଟିଙ୍କ ଦେହରେ କରେଣ୍ଟ ଲାଗିଯାଉଛି। କେହି କିଛି କରିପାରୁନାହାନ୍ତି। କୃଷିମନ୍ତ୍ରୀ ଚୁପ୍ ଥିବାବେଳେ ଯୋଗାଣ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ନୂଆ ପାଠ ପଢ଼ାଇ ଚାଲିଛନ୍ତି। ଏବେ କହିଲେଣି ମହାରାଷ୍ଟ୍ରରେ ବର୍ଷା ସାଙ୍ଗକୁ ସେଠାକାର ଅସ୍ଥିର ରାଜନୈତିକ ପାଣିପାଗ ଦାୟୀ। ଆଉ ଦେବଗଡ଼ରେ ସ୍ଥିତି ଓଲଟା, ମାନେ ଭଲ ଉତ୍ପାଦନ ସତ୍ତ୍ୱେ ଶାଗ ମାଛ ଦରରେ ପିଆଜ ବିକି କ୍ଷତିରେ ପଡ଼ିଛନ୍ତି ଚାଷୀ।
ଫାଙ୍କା ପଡ଼ିଛି ପିଆଜ ସଂରକ୍ଷିତ ଘର। ଯେଉଁଠି ବସ୍ତା ବସ୍ତା ପିଆଜ ରହିବା କଥା, ସେଠି ଥୁଆ ହୋଇଛି ଅନ୍ୟ ଜିନିଷ। ଏ ଦୃଶ୍ୟ ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳର। ଅନୁକୂଳ ପାଣିପାଗ ଯୋଗୁଁ ଏଠି ଏବର୍ଷ ଭଲ ପିଆଜ ଉତ୍ପାଦନ ହୋଇଥିଲା। ହେଲେ ଚାଷୀ କିନ୍ତୁ ନିରାଶ। ବିକ୍ରି ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା, ଶୀତଳ ଭଣ୍ଡାର ଆଉ ପିଆଜ ଘର ନଥିବାରୁ ଶାଗ ମାଛ ଦରରେ ବିକି ଦେଇଛନ୍ତି ଚାଷୀ। ସୁବିଧା ପାଇଁ କ'ଣ ବ୍ୟବସ୍ଥା ହୋଇଛି ଜାଣିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଥିଲେ, ସ୍ଥାୟୀ ସମାଧାନ ପାଇଁ ସରକାରଙ୍କୁ ଚିଠି ଲେଖିବେ।
ପିଆଜ ଚାଷ ଆଜ୍ଞା ସବୁ ବର୍ଷ କରୁଛୁ, 40-50 କ୍ୱିଣ୍ଟାଲ ଖଣ୍ଡେ ପାଉଛୁ, କିନ୍ତୁ ଘର ଆମର ଜାଗା ନାହିଁ ବୋଲି ଆଜ୍ଞା ସବୁ ହେରା ସାଙ୍ଗେ ସାଙ୍ଗେ 5 ଟଙ୍କାରେ ସବୁ ବିକ୍ରି କରିଦେଉଛୁ ଆଜ୍ଞା। ଆଉ
ପିଆଜ ସଂରକ୍ଷଣ କରିବା ପାଇଁ ଯେଉଁଟା ଆମର ଦରକାର କୋଲ୍ଡ ଷ୍ଟୋରେଜ, ସେଭଳି ବି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ନାହିଁ। ତେଣୁ ଆମେ ଷ୍ଟୋରେଜ କରିପାରୁନୁ କିମ୍ବା ତାଙ୍କଠାରୁ କିଣିବା ପାଇଁ ଆମ ଡିପାର୍ଟମେଣ୍ଟରେ କିଛି ବ୍ୟବସ୍ଥା ହେଇନି। ତାଙ୍କର ଯେଉଁ ପିଆଜଟା ଉଚିତ ମୂଲ୍ୟ କେମିତି ବିକ୍ରି କରିପାରିବେ, ଆମେ ସେ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
ରାଜ୍ୟରେ ମାସିକ ପ୍ରାୟ 7ରୁ 8 ଲକ୍ଷ ଟନ୍ ପିଆଜର ଆବଶ୍ୟକତା ରହିଛି। ହେଲେ ଉତ୍ପାଦନ ହେଉଛି ମାତ୍ର 80,000ରୁ 1 ଲକ୍ଷ ଟନ୍। ଏଭଳି ସ୍ଥିତିରେ ସରକାରଙ୍କ ପଦକ୍ଷେପ କ'ଣ ଜାଣିବାକୁ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ। ହେଲେ ସେ ଧରାଛୁଆଁ ଦେଇନଥିଲେ। ଆଉ ଦର ନିୟନ୍ତ୍ରଣ ପାଇଁ ପୂର୍ବରୁ ଅନେକ ଧୂଆଁବାଣ ଦେଇଥିବା ଯୋଗାଣ ମନ୍ତ୍ରୀ ଆଜି ପଢ଼ାଇଛନ୍ତି ନୂଆ ପାଠ। କହିଛନ୍ତି, ଏହା ଏକ ଜାତୀୟ ସମସ୍ୟା। ଦୋଷ ଦେଇଛନ୍ତି ମହାରାଷ୍ଟ୍ରରେ ବର୍ଷା ସାଙ୍ଗକୁ ସେଠାକାର ଅସ୍ଥିର ରାଜନୈତିକ ପାଣିପାଗକୁ।
ଏଇଟା ଜାତୀୟ ସମସ୍ୟା, ଏଇଟା ଓଡ଼ିଶାର ସମସ୍ୟା ନାହିଁ। ଅବିକା ମହାରାଷ୍ଟ୍ରରେ ଦୁଇଟା ସମସ୍ୟା ହେଇଛି। ଗୋଟିଏ ହେଲା ବର୍ଷା, ଆଉ ଗୋଟେ ହେଲା ବର୍ତ୍ତମାନ ସେଠି ଶିବସେନା ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଝଗଡ଼ା ଚାଲିଛି, ରାସ୍ତାଘାଟ ରୋକ, ରାସ୍ତା ରୋକ ଏସବୁ ଚାଲିଛି, ଯାହାଦ୍ୱାରା ବର୍ତ୍ତମାନ ଟ୍ରକ୍ ଆସୁନି, ଯାହାଦ୍ୱାରା there is a shortage of ପିଆଜ ଇନ୍ ଓଡ଼ିଶା ଷ୍ଟେଟ୍।
ବେଳ ଏମିତି ହୋଇଛି ଯେ ପରିବା କିଣିବାକୁ ହାଟକୁ ଯାଉଥିବା ଲୋକଙ୍କର ଲାଲ ରଙ୍ଗର ପିଆଜ ଦେଖି ରକ୍ତ ଶୁଖି ଯାଉଛି। ଏମିତିକି କେହି କେହି ତ ପିଆଜ ଆଦୌ କିଣୁନାହାନ୍ତି, ଆଉ କେହି ଦର 5 ଗୁଣା ଦେଖି ଅଳ୍ପରେ ସନ୍ତୁଷ୍ଟ ହେଉଛନ୍ତି। ଅନେକ ଜାଗାରେ ଏବେ ବି କିଲୋ ପିଛା ଫିକ୍ସ ରେଟ୍ 50 ଟଙ୍କାରେ ବିକ୍ରି ଚାଲିଛି।
ସବୁ ତ ବଢ଼ୁଛି, ଆଉ ଆମର କ୍ୱାଣ୍ଟିଟି ବି କମିଗଲାଣି ଖାଇବା, ରେଟ୍ ଅଧିକା।
ବହୁତ ରେଟ୍ ରହୁଛି, ବେପାର ବି ନାହିଁ। କାହିଁକିନା ଯିଏ 3 କିଲୋ ଖାଉଥିଲା ସେ ବର୍ତ୍ତମାନ ଅଧ କିଲୋ ନେବ, ଯିଏ 3 କିଲୋ ସେ 2 କିଲୋ ନେବେ, ସେମିତି କମ୍, ପୁରା କମ୍ ରହୁଛି। ଆଉ କ'ଣ କରାଯିବ? ପୁରା ବିଜନେସ୍ କମ୍ ଅଛି। ଆଉ
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସରକାରଙ୍କ ତୟାରୀ। ଚାଲୁ ରହିଥିବା ସାମାଜିକ କଲ୍ୟାଣ ଯୋଜନାକୁ ଜାରି ରଖିବା ସହ ନିର୍ବାଚନ ଦୃଷ୍ଟିରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନୂଆ ଯୋଜନା ଆଣିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଆଉ ଏସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଆଜି ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଏଥର ବଜେଟ୍ର କଳେବର ବଢ଼ି 1,20,000 କୋଟି ଟଙ୍କା ଛୁଇଁପାରେ ବୋଲି ଆଶା କରାଯାଉଛି।
2018-19 ଆର୍ଥିକ ବର୍ଷ ପାଇଁ କ'ଣ ହେବ ବଜେଟ୍ର ରୂପରେଖ? କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବେ ରାଜ୍ୟ ସରକାର? କ'ଣ ଆସିବ ନୂଆ ସ୍କିମ୍? ଏସବୁକୁ ନେଇ ଚାଲିଛି ମାନସ ମନ୍ଥନ। ଅର୍ଥମନ୍ତ୍ରୀ, ସଚିବ ଏବଂ ପୂର୍ବତନ ଅର୍ଥମନ୍ତ୍ରୀଙ୍କ ସମେତ ବିଶେଷଜ୍ଞମାନେ ବି ଉପସ୍ଥିତ ଅଛନ୍ତି।
ଏଥର ଫେବୃଆରୀ ତୃତୀୟ ସପ୍ତାହରେ ବଜେଟ୍ ଆସିପାରେ। ସମ୍ବଳ ସଂଗ୍ରହ ଦୃଷ୍ଟିରୁ ସରକାର ସୁବିଧାଜନକ ସ୍ଥିତିରେ ଥିବାରୁ ବଜେଟ୍ର କଳେବର ବଢ଼ି 1,20,000 କୋଟି ଟଙ୍କା ଛୁଇଁପାରେ ବୋଲି ଆଶା କରାଯାଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନିମ୍ନ ମଧ୍ୟବିତ୍ତଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ନୂଆ ସ୍କିମ୍ ଆଣିପାରନ୍ତି ରାଜ୍ୟ ସରକାର। ତା ସହିତ ଚାଲୁ ରହିଥିବା ସ୍କିମ୍ଗୁଡ଼ିକୁ ଜାରି ରଖିବା ଏବଂ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଉପରେ ବଜେଟ୍ରେ ବିଶେଷ ଗୁରୁତ୍ୱ ଦିଆଯାଇପାରେ।
ପ୍ରାୟୋରିଟି ଅନେକ କୃଷି କ୍ଷେତ୍ରରେ ପ୍ରାୟୋରିଟି ରଖିଛନ୍ତି। ୱେଲଫେୟାର ଏବଂ ଇକୋନୋମିକ୍ ଫାଉଣ୍ଡେସନକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଯାହା ଯାହା କରିବା ସମ୍ଭାବନା, ତାକୁ ଏଇ 2018-19 ବଜେଟରେ ଆମେ ସ୍ଥାପିତ କରିବା ପାଇଁ ଚେଷ୍ଟା କରିବୁ।
ବଜେଟର ସାଇଜ୍ ତ ଆପଣଙ୍କର ରିସୋର୍ସେସ୍ ଯେତେବେଳେ ବଢ଼ିବ, ସେତେବେଳେ ତ ସାଇଜ୍ ତ ବଢ଼ିବ ନିଶ୍ଚୟ। ଥିଲା ଯେ କିପରି ଭାବରେ ଯେଉଁ ଆମର ଇମ୍ପ୍ଲିମେଣ୍ଟେସନ୍ ଇମ୍ପ୍ରୁଭ୍ କରିପାରିବା ବିଭିନ୍ନ ସ୍କିମ୍ରେ। ସୋ ଓଭରଅଲ୍ ଗୋଟେ ଭ୍ୟୁ ଥିଲା ଯେ ଷ୍ଟେଟ୍ର ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ ରହୁଛି, ସେଟା ଭଲ ରହୁଛି।
ସେପଟେ ବଜେଟ୍ ପ୍ରସ୍ତୁତି ପାଇଁ ରାଜ୍ୟ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିବ। ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ, ଓଡ଼ିଶା ଭାଷା ସଂସ୍କୃତି, ସରକାରୀ କର୍ମଚାରୀଙ୍କୁ ନୂଆ ଦରମାର ବକେୟା, ଆନ୍ଦୋଳନ କରିଆସୁଥିବା ଶିକ୍ଷକ, ଷ୍ଟାଫ୍ ନର୍ସ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ ବଜେଟ୍ରେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ବାଦ ବନ୍ଦ ପଡ଼ିଥିବା ଖଣିଗୁଡ଼ିକୁ ଖୋଲିବା, ଜିଏସ୍ଟିରେ ଦେଖାଦେଇଥିବା ଅସ୍ଥିରତା ଦୂର କରିବା ଏବଂ କମ୍ପାନୀମାନଙ୍କ ପାଖରେ ପଡ଼ି ରହିଥିବା ଟିକସ ଆଦାୟ ପ୍ରଭୃତି ଚ୍ୟାଲେଞ୍ଜ ହୋଇପାରେ।
ଗୁଡ଼ିଏ ଖଣି ସେମାନେ ପେନାଲ୍ଟି ଦେଇପାରିଲେ ନାହିଁ, ସେ ବନ୍ଦ ହେଇଗଲା। ଆୟ ଯେତେ ଆସୁଥିଲା କିଛି କମି ଯାଇପାରେ। ନିର୍ବାଚନରେ ସରକାରଙ୍କର ବହୁତ ପ୍ରତିଶ୍ରୁତି ରହିବ, ବହୁ ଦାବି ହେବ, ବହୁ ଆନ୍ଦୋଳନ ବି ହେବ, ତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ।
ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍ରେ ଗରିବ ଲୋକମାନଙ୍କୁ କିଛି କିଛି ମାସିକ ଅର୍ଥ ଦିଆଯାଉ। ରେଭିନ୍ୟୁ ଏକ୍ସପେଣ୍ଡିଚର ବଢ଼ାଇବା ପାଇଁ ସମସ୍ତେ ଜୋର ଦେଇଛନ୍ତି।
କେନ୍ଦ୍ର ବଜେଟ୍ରେ ରାଜ୍ୟକୁ କ'ଣ ମିଳୁଛି ଦେଖିବା ପରେ ଫେବୃଆରୀ ତୃତୀୟ ସପ୍ତାହରେ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନିଜର ଦଳ ଗଢ଼ିବେ ଚମ୍ପୁଆର ବାହୁବଳୀ ବିଧାୟକ ସନାତନ ମହାକୁଡ଼। ଏହାକୁ ଜନସମୃଦ୍ଧି ପାର୍ଟି ନାଁରେ ପଞ୍ଜୀକରଣ ଲାଗି ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିଛନ୍ତି ସନା। ତେବେ ସନାଙ୍କ ଏଭଳି ଉଦ୍ୟମ ପଛର ଉଦ୍ଦେଶ୍ୟକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କାହାରି ଇଙ୍ଗିତରେ ସନା ଏଭଳି ଯୋଜନାରେ ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ସେ ସନା ସେନା ନାଁରେ ଏକ ସଂଗଠନ ଗଢ଼ିଥିଲେ।
ଦଳର ନାଁ ଜନସମୃଦ୍ଧି ପାର୍ଟି, ଠିକଣା କାଶୀପୁର ବଳରାମପୁର, ପୋଷ୍ଟ କେନ୍ଦୁଝରଗଡ଼। ଲୋକ ପ୍ରତିନିଧିତ୍ୱ ଅଧିନିୟମ 1951 ଧାରା 29 କ ଅନୁଯାୟୀ ନିଜ ଦଳକୁ ପଞ୍ଜୀକୃତ କରିବା ଲାଗି ନୂଆଦିଲ୍ଲୀସ୍ଥିତ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଆବେଦନରେ ପାର୍ଟି ସଭାପତି ଭାବେ ସନାତନ ମହାକୁଡ଼, କାର୍ଯ୍ୟକାରୀ ସଭାପତି ଭାବେ ସରୋଜ କୁମାର ସାହୁ ଭଳି 8 କର୍ମକର୍ତ୍ତାଙ୍କ ନାଁ ଉଲ୍ଲେଖ ରହିଛି। ତେବେ ସନାଙ୍କ ଦଳ କେନ୍ଦୁଝର ଜିଲ୍ଲାରେ ସୀମିତ ରହିବ ନାହିଁ। ସମସ୍ତ 147 ବିଧାନସଭା ଆସନରେ ପ୍ରାର୍ଥୀ ଦେବ। ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେଲେ ଶ୍ରୀକ୍ଷେତ୍ରରୁ ଦଳୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ସନାତନ। ପୁରୀରୁ ଘଟଗାଁ ମା ତାରିଣୀଙ୍କ ପର୍ଯ୍ୟନ୍ତ ରାଲିର ଆୟୋଜନ କାର୍ଯ୍ୟକ୍ରମ ରହିଛି।
ଯିଏ ଦଳ ଡିକ୍ଲେୟାର କଲା ପରେ ଆମେ ଆଶା କରୁଛେ ଯେଉଁ ବିଧାୟକ କି ସାଂସଦ ନିର୍ବାଚିତ ହେଇକି ଆସିବେ, ତାଙ୍କର ନିର୍ବାଚିତ ପ୍ରତିନିଧି ଯେଉଁମାନେ ରହିବେ, ସାରା ରାଜ୍ୟରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ।
ଏଥିରେ ନବୀନ ପଟ୍ଟନାୟକ କିଛି ଫରକ ନ ପଡ଼ିପାରେ, କିନ୍ତୁ ବି ପଡ଼ିପାରେ। ଖଣି ଅଞ୍ଚଳରୁ ଯେଉଁ ତାର ରୋଜଗାର କରୁଛି, ସେଇ ପଇସା ଯୋଗୁଁ ସେ ଆଜି ସବୁ ବ୍ଲକ ତା କ୍ୟାପଚରରେ ରଖିଲା। ନିଶ୍ଚୟ କିଛି କାହାର ବ୍ୟାକିଂ ଅଛି, ଯାହା ବ୍ୟାକିଂ ଫଳରେ କି ସିଏ ଏଇସବୁ ଜିନିଷ କରୁଛି। ଇଏ ରାଜନୀତି କଥା।
ତେବେ ହଠାତ୍ ଦଳ ଗଢ଼ିବାକୁ କାହିଁକି ମନ ବଳାଇଲେ ସନାତନ? ଇଏ ତାଙ୍କର ନିଷ୍ପତ୍ତି ନା ଏହା ପଛରେ ଆଉ କାହାର ମନ୍ତ୍ରଣା ରହିଛି? ସନା ବିଜେଡିରେ ମିଶିବ ବୋଲି କିଛିଦିନ ତଳେ ଚର୍ଚ୍ଚା ହେଉଥିଲା। ନିଜ ଦଳ ଗଢ଼ି ଏହାକୁ ବିଜେଡିର ସେକେଣ୍ଡ ୟୁନିଟ୍ ଭାବେ ଛିଡ଼ା କରାଇବେ ନାହିଁ ତ? କେନ୍ଦୁଝରରେ ବିଜେପିର ବଢୁଥିବା ପ୍ରଭାବକୁ ପ୍ରତିହତ କରିବା ଲାଗି ଏହା ଏକ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି। ସେପଟେ ଜିଲ୍ଲାର ଆଦିବାସୀ ଇଲାକାରେ ସନାଙ୍କ ପତିଆରା ଥିବାରୁ କେନ୍ଦୁଝରରେ ସନାଙ୍କ ଦଳ ପ୍ରଭାବ ବିସ୍ତାର କରିବାରେ ସମର୍ଥ ହେବ ବୋଲି କୁହାଯାଉଛି।
ନୂଆ ପାର୍ଟି କରି ଯାଇ ଓଡ଼ିଶାର ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେ ପ୍ରଶଂସନୀୟ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। କଂଗ୍ରେସ ପାଇଁ କରିପାରେ, ବିଜେପି ପାଇଁ କରିପାରେ, ବିଜେଡ଼ି ପାଇଁ କରିପାରେ। ତାଙ୍କ ନୂଆ ଦଳ କାର୍ଯ୍ୟକ୍ରମ ଲୋକ କିପରି ଭାବରେ ଗ୍ରହଣ କରିବେ ତା ଭବିଷ୍ୟତ କହିବ।
ଦଳ ଗଠନ ପାଇଁ କିଛି କାହାକୁ ମନା ନାହିଁ।
ଯାହା ଦେଶର ପ୍ରଚଳିତ ଆଇନରେ ରାଜନୀତିକ ଦଳ ହେବ, କିନ୍ତୁ ୟା ହେଉଛି ବିଜୁ ଜନତା ଦଳର ବି ଟିମ୍ ହେବ। ସିଏ ତାଙ୍କର ନବୀନ ବାବୁଙ୍କ ପରାମର୍ଶଦାତାମାନଙ୍କର ପ୍ରରୋଚନାରେ କରିଥାଇପାରନ୍ତି।
ନିକଟରେ ସନାତନ ମହାକୁଡ଼ ସନା ସେନା ନାଁରେ ଗଢ଼ିଥିଲେ ଏକ ସଂଗଠନ। ତେବେ ଏଥିରେ କେବଳ ଅସାମାଜିକ ତତ୍ତ୍ୱ ସ୍ଥାନ ପାଉଥିବା ଅଭିଯୋଗ ଆସିଥିଲା। ସେ ଦୃଷ୍ଟିରୁ ସନାଙ୍କ ନୂଆ ଦଳର ରୂପରେ କ'ଣ ହେବ, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସରକାର ଓ ସ୍ଥାନୀୟ ପ୍ରଶାସନର ନୀରବତାର ସୁଯୋଗ ନେଇ କୋରାପୁଟ ସୀମା କୋଟିଆ ଗାଁକୁ ପୁଣି ନିଜ କବ୍ଜାକୁ ନେବାକୁ ପ୍ରୟାସ କରିଛି ଆନ୍ଧ୍ର। ଆନ୍ଧ୍ରର ପ୍ରଶାସନିକ ଅଧିକାରୀ 4 ଘଣ୍ଟା ଧରି ଓଡ଼ିଶା ମାଟିରେ ଆନ୍ଧ୍ରର ଜନ୍ମଭୂମି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ବି ଟେର୍ ପାଇନଥିଲା କୋରାପୁଟ ପ୍ରଶାସନ। ଆନ୍ଧ୍ରରେ ରହିଲେ ଅଧିକ ପେନ୍ସନ୍ ମିଳିବାର ଲୋଭ ବି ଦେଖାଇଛନ୍ତି ଆନ୍ଧ୍ର ଅଧିକାରୀ। ଦେଖିବା କୋଟିଆରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଓଡ଼ିଶା ଭିତରେ ଆନ୍ଧ୍ରର ଅନୁପ୍ରବେଶ, କୋଟିଆ ମାଟିରେ ଆନ୍ଧ୍ରର ଜନ୍ମଭୂମି କାର୍ଯ୍ୟକ୍ରମ। ଦେଖନ୍ତୁ ଆନ୍ଧ୍ର ସରକାର ଦେଇଥିବା କମ୍ବଳ ଓ ସୋଲାର ଲାଇଟ୍କୁ। ଏହା ସହ ଲୋକଙ୍କୁ ଦେଇଛନ୍ତି 1000 ଟଙ୍କା ଲେଖାଏଁ ପେନ୍ସନ୍। ଗାଁ ଲୋକଙ୍କୁ ଲୋଭ ଦେଖାଇଛନ୍ତି, ଆନ୍ଧ୍ର ସହ ରହିଲେ 2019ରୁ ମିଳିବ 2000 ଟଙ୍କା ଲେଖାଏଁ ପେନ୍ସନ୍। ତଳ ଗଞ୍ଜେଇପଦର ଗାଁରେ ଗତକାଲି 4 ଘଣ୍ଟା ଧରି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ କାର୍ଯ୍ୟକ୍ରମ କରିଥିଲେ ବି ଟେର୍ ପାଇନଥିଲା କୋରାପୁଟ ପ୍ରଶାସନ। ଫେରିବା ବାଟରେ ଆନ୍ଧ୍ରର ଅଧିକାରୀଙ୍କୁ ଭେଟିଥିଲେ କୋରାପୁଟ ଉପଜିଲ୍ଲାପାଳ। ଆଜି କୋଟିଆର ତଳ ଗଞ୍ଜେଇପଦର ଗାଁରେ ପହଞ୍ଚିଥିଲା ଓଟିଭି।
ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଥମି ନଥିବା ବେଳେ ଆଉ ଏକ ବିବାଦ ଟାଣି ଆଣିଛି ଆନ୍ଧ୍ର ସରକାର। ଏ ଯେମିତି ଓଡ଼ିଶା ଆନ୍ଧ୍ର ସୀମାନ୍ତ ବିବାଦୀୟ ଗାଁଗୁଡ଼ାକରେ ପଶି ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇଛି।
ଏ ହେଉଛନ୍ତି ତଳ ଗଞ୍ଜେଇପଦର ଗାଁର ଚୋଡ଼ିପାଲି କସାଇ। ଏ ନାଁ ତାଙ୍କୁ ଦେଇଛନ୍ତି ଆନ୍ଧ୍ର ସରକାର। ପାଖରେ ଅଛି ଆନ୍ଧ୍ରର ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ। ଆଉ ଓଡ଼ିଶା ସରକାର ଚୋଡ଼ିପାଲିର ନାଁ ଦେଇଛନ୍ତି କସାଇ ପାଙ୍ଗି। ଦେଖନ୍ତୁ, ଏ ହେଉଛି ଓଡ଼ିଶାର ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ। ପ୍ରାୟ ଅଧିକାଂଶ ଲୋକଙ୍କ ରହିଛି ଏମିତି ଦୁଇ ଦୁଇଟି ନାଁ ଓ ପରିଚୟ ପତ୍ର। ଗାଁର ଗେମଲ ମୁସୁରୀ ଆନ୍ଧ୍ର ଉପରେ ଭାରି ଖୁସ୍, କାହିଁକି ନା ତାଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ କିଛି ମିଳୁନି, ଯାହା ଦଉଛି ଆନ୍ଧ୍ର ଦଉଛି। ତଳ ଗଞ୍ଜେଇ ପଦରକୁ ମିଶାଇ ବିବାଦୀୟ 21ଟି ଗାଁକୁ 4ଟି ପଞ୍ଚାୟତ କରି ଏଠି ନାୟବ ସରପଞ୍ଚ ନିଯୁକ୍ତ କରିଛି ଆନ୍ଧ୍ର। ପ୍ରାୟ ଲୋକଙ୍କ ଘର କାନ୍ଥରେ ଶୋଭା ପାଉଛି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରେଡ୍ଡୀଙ୍କ ଫଟୋ।
ଲୁଗାପଟା ଦେଇଦେଲେ, ପେନସିଲ ପଇସା ଦେଇକରି ଗଲେ।
ଟଙ୍କା କେତେ ଦେଲେ?
ଏତିକି 1000।
ବୁଢ଼ା ବୁଢ଼ୀକୁ କମ୍ବଳ ଦେଲେ, କମ୍ବଳ ଯାକ ଦେଲେ ଆଉ ପେନସନ୍ ଦେଲେ। ପେନସନ୍ ତ ଆନ୍ଧ୍ରରେ 1000 ଟଙ୍କା ଲେଖା ପାଉଛନ୍ତି, 1000 ଟଙ୍କା ଲେଖା ପେନସନ୍ ଦେଇକି ଗଲେ।
କେତେ ଜଣଙ୍କୁ ଦେଲେ?
65 ଜଣ ନା କେତେ ଜଣଙ୍କୁ ଦେଲେ ସାର୍।
ଓଡ଼ିଶା ମାନଚିତ୍ରରେ ଥିବା କୋଟିଆରେ ରହିଛି 28ଟି ଗାଁ। ସେଥିରୁ 21ଟି ଗାଁକୁ ନେଇ 1968ରୁ ଆନ୍ଧ୍ର ସହିତ ବିବାଦ ଲାଗି ରହିଛି। ସେପଟେ ଗତକାଲି ଆନ୍ଧ୍ରର ଦାଦାଗିରି ନେଇ କୋରାପୁଟ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି।
ତାଙ୍କର ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀ ଆସିଥିଲେ, ତ ତା ଉପରେ ଆମେ ଇମିଡ଼ିଏଟଲି ଆମର ସବ୍ କଲେକ୍ଟରଙ୍କର ହେଡ଼େଡ଼ ଗୋଟେ ଟିମ୍ ପଠାଇଥିଲା to know the fact of matter. ଆଉ ସେ ରିପୋର୍ଟଟା ଆସିଯାଇଛି ଏବଂ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇ ଦେଇଛୁ।
ଦୁଇ ରାଜ୍ୟ ଭିତରେ କୋଟିଆ ଗାଁକୁ ନେଇ ବିବାଦ ସୁପ୍ରିମକୋର୍ଟରେ ଅଛି। କୋର୍ଟ 2006ରେ ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ ବି ଆନ୍ଧ୍ର ଏହାକୁ ଖାତିର କରୁନାହିଁ। ଆଉ ଓଡ଼ିଶା ସବୁ ଜାଣି କିଛି ନ ଜାଣିଲା ଭଳି ରହିଛି। କୋଟିଆ ଗାଁରୁ ଚିତ୍ତରଞ୍ଜନ ଚୌଧୁରୀ ଓ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସେପଟେ ଏହି ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ସରକାର କୋଟିଆବାସୀଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ପାରୁନଥିବାରୁ ସେମାନେ ଆନ୍ଧ୍ର ଆଡ଼କୁ ଢଳିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସେ ଜିଲ୍ଲା ପ୍ରଶାସନଠାରୁ ରିପୋର୍ଟ ମାଗିଛନ୍ତି, ଖୁବ୍ ଶୀଘ୍ର ସମୀକ୍ଷା କରିବେ।
ଆନ୍ଧ୍ର ସରକାର ସହିତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହେଇନାହିଁ, ଅତି ଦୁଃଖଦାୟକ କଥା। ତ ଏପର୍ଯ୍ୟନ୍ତ ତା ବିଷୟରେ ଆଲୋଚନା କରିବା କଥା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ। ତ ଏହାଦ୍ୱାରା ଯଦି ସେଠି ସ୍ଥାନୀୟ ଲୋକମାନେ ଯେ ଅଧିକା ସୁବିଧା ଦେବ ନିଶ୍ଚୟ ତାଙ୍କ ପଟେ ଯିବେ।
ଯେହେତୁ କି ଅବହେଳାର ଶିକାର ହେଉଛନ୍ତି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଗ୍ରାମାଞ୍ଚଳର ଲୋକମାନେ ଏବଂ ସରକାରୀ ସୁବିଧାରୁ ସିଧାସଳଖ ବଞ୍ଚିତ ହେଉଛନ୍ତି, ଏଣୁକରି ବାଧ୍ୟ ହୋଇ ସେମାନେ ଅନ୍ୟ ସରକାର ବା ଆନ୍ଧ୍ର ସରକାର ବା ଛତିଶଗଡ଼ ସରକାରର ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିଜକୁ ବାଧ୍ୟ କରୁଛନ୍ତି।
ଜିଲ୍ଲାପାଳଙ୍କ ଠାରୁ ଏ ସମ୍ପର୍କରେ ସବିଶେଷ ବିବରଣୀ ମାଗିଛୁ। ବିବରଣୀ ମାଗି ସାରିଲା ପରେ ମୁଁ ମଧ୍ୟ ଖୁବ୍ ଶୀଘ୍ର ବୈଠକଟେ ଡାକୁଛି, ସମ୍ପୃକ୍ତ ଅଧିକାରୀମାନଙ୍କର ଏକ ଉଚ୍ଚସ୍ତରର ବୈଠକ ଡାକୁଛି। ଡାକି ସାରିଲା ପରେ ଆମେ ଯାହା ପଦକ୍ଷେପ ନେବା କଥା।
ପରବର୍ତ୍ତୀ ଖବରକୁ ଆସିବା। ତୀର୍ଥଯାତ୍ରା ପାଲଟିଲା ଶେଷ ଯାତ୍ରା। ଗତ କିଛି ଦିନ ତଳେ ବସ୍ ଦୁର୍ଘଟଣାର ଶିକାର ହୋଇଥିଲେ 30ରୁ ଅଧିକ ତୀର୍ଥଯାତ୍ରୀ। ଆଉ ଆଜି ବ୍ରହ୍ମପୁରରେ ଜଣେ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଯୋଜନାର ସଫଳ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରିଛି।
ଅସୁରକ୍ଷିତ ତୀର୍ଥଯାତ୍ରା। କେତେବେଳେ ବସ୍ ଦୁର୍ଘଟଣାରେ ତୀର୍ଥଯାତ୍ରୀ ଆହତ ତ ଆଉ କେତେବେଳେ ଅସୁସ୍ଥ ହୋଇ ମୃତ୍ୟୁମୁଖରେ ପଡୁଛନ୍ତି ତୀର୍ଥଯାତ୍ରୀ। ଏ ହେଉଛନ୍ତି ବ୍ରହ୍ମପୁର ବାଲାଜୀପେଣ୍ଠ ସାହିର ବରିଷ୍ଠ ନାଗରିକ ଭଗବାନ ମହାରଣା। ଗତ ଜାନୁଆରୀ 4ରେ ବରିଷ୍ଠ ତୀର୍ଥଯାତ୍ରା ଯୋଜନାରେ ତିରୁପତି ଯାଇଥିଲେ ଭଗବାନ। କିନ୍ତୁ ତିରୁପତିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ସେ। ରହଣିକାଳ ମଧ୍ୟରେ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ବି କରାଯାଇଥିଲା। ହେଲେ ଫେରିବା ପରେ ପୁଣି ଟ୍ରେନ୍ରେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ଆଣି ବ୍ରହ୍ମପୁରରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି।
ତ ସରକାର ତରଫରୁ ତ ତୀର୍ଥ କରିବାକୁ ନେଇଥିଲେ, ହେଲେ ଆମେ ତ ଗରିବ ଲୋକ, ଆମେ ତ ଆଉ ସାହା ଭରସା କିଛି ନାହିଁ, ଆମେ ଆଉ କ'ଣ କେମିତି ଚଳିବୁ ଆଜ୍ଞା?
ତୀର୍ଥ କରିବାକୁ ଗଲା ଟାଇମରେ ପ୍ରାୟ ସେ ବି ସେଇଠି କିଛି ହେଇନଥିଲା। ତୀର୍ଥ ଯେତେ ଓହ୍ଲି ପଡ଼ିଲୁ ଟ୍ରେନରୁ, ତା ତର ଶ୍ୱାସ ରୋଗ ବାହାରିଲା।
କେବଳ ଏହି ଗୋଟିଏ ଘଟଣା ନୁହଁ, ଗତ କିଛିଦିନ ତଳେ ଏହି ତୀର୍ଥଯାତ୍ରୀ ଟିମ୍ର ବସ୍ ଭେଲୋରରେ ଦୁର୍ଘଟଣାର ଶିକାର ହୋଇଥିଲା। ବସ୍ରେ ଥିବା ରାୟଗଡ଼ା ଜିଲ୍ଲାର 30ରୁ ଅଧିକ ତୀର୍ଥଯାତ୍ରୀ ଆହତ ହୋଇଥିଲେ। ଘଟଣାର କିଛି ଦିନ ପରେ ଅସୁସ୍ଥ ହୋଇ ମୃତ୍ୟୁମୁଖରେ ପଡ଼ିଲେ ବ୍ରହ୍ମପୁରର ବରିଷ୍ଠ ତୀର୍ଥଯାତ୍ରୀ ଭଗବାନ ମହାରଣା। କୁହାଯାଉଛି ସେ ଜଣେ ଶ୍ୱାସ ରୋଗୀ। ତେବେ ପ୍ରଶ୍ନ ଉଠୁଛି, ଭଗବାନଙ୍କୁ ତୀର୍ଥଯାତ୍ରାରେ ନେବା ପୂର୍ବରୁ ଆବଶ୍ୟକୀୟ ଡାକ୍ତରୀ ପରୀକ୍ଷା କରାଯାଇଥିଲା କି? ଯଦି କରାଯାଇଥିଲା, ତେବେ ଏଭଳି ଜଣେ ଶ୍ୱାସରୋଗୀଙ୍କୁ କାହିଁକି ତୀର୍ଥଯାତ୍ରାରେ ନେଲେ ରାଜ୍ୟ ସରକାର? ଯୋଜନାକୁ ସଫଳ କରାଇବା ନିଶାରେ ତୀର୍ଥଯାତ୍ରୀଙ୍କ ସୁରକ୍ଷା କଥାକୁ ରାଜ୍ୟ ସରକାର ଆଖି ବୁଜି ଦେଉନାହାନ୍ତି ତ?
ନେଲା ବେଳକୁ କୌଣସି ଚେକଅପ୍ କରିନାହାନ୍ତି, ସମସ୍ତଙ୍କୁ ଡାଇରେକ୍ଟ ନିଆ ହେଇଗଲା। ସେଇଠି ସେମାନେ ପହଞ୍ଚୁ ପହଞ୍ଚୁ ତାଙ୍କ ଦେହ ଖରାପ ହେଲା। ସେଇଠି ସେମାନେ ସରକାରୀ ସ୍ତରରେ ଟ୍ରିଟମେଣ୍ଟ କରିଛନ୍ତି, କିନ୍ତୁ ବୟସ୍କ ଲୋକ ତାକୁ ସେଇଠି ଆଉ ନ ରଖି ଯେଉଁ ସାଙ୍ଗେ ସାଙ୍ଗେ ଧରିକି ଟ୍ରେନରେ ପଳାଇବା ଦ୍ୱାରା, ତାର ଶ୍ୱାସ ଥିଲା, ଟ୍ରେନରେ ସାଙ୍ଗେ ସାଙ୍ଗେ ଧରିକି ପଳାଇବା ଦ୍ୱାରା ଅଧିକା ଶ୍ୱାସ ବଢ଼ିଛି ଏବଂ ସେ ମରିଯାଇଛନ୍ତି।
ତାଙ୍କର ସବୁ ଚିକିତ୍ସା ରିକ୍ୱାରମେଣ୍ଟ ରଖିଥିଲୁ। ଅନ୍ the we ବି ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ସେଟା ଇନସିଡେଣ୍ଟ ହେଇଛି, but we are following it.
ବ୍ରହ୍ମପୁରରୁ camera person Tutu ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଯେତେ ଲୁଚାଇଲେ ବି ଲୁଚୁନି ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ଦଳ ଭିତରେ ନେତାଙ୍କ ମଧ୍ୟରେ ମତାନ୍ତର ଓ କଥା କଟାକଟି ପୁଣି ଉଗ୍ର ରୂପ ନେଇଛି। ବିଧାୟକ ଯୋଗେଶ ସିଂ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପରେ ଦେଇଥିବା ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ। ସୁର ତାଚ୍ଛଲ୍ୟ କରି କହିଛନ୍ତି ଯେ ସେ ଫାଷ୍ଟ ଟାଇମ୍ ଆସିଛନ୍ତି, ନୂଆ ନୂଆ ନେତା ହୋଇଛନ୍ତି, କେଉଁଠୁ ଯଦି ପାଇଥିବେ ପ୍ରସାଦଙ୍କ ବିରୋଧରେ କହୁଥିବେ, ତେବେ ସେ ପ୍ରସାଦଙ୍କର କେଉଁ ଗୁଣକୁ ସରି ନୁହନ୍ତି ବୋଲି ମନ୍ତବ୍ୟ ରଖିଛନ୍ତି ସୁର। ସେହିଭଳି ଦଳର ଅନ୍ୟତମ ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ବି ସମାଲୋଚନା କରିବାକୁ ପଛାଇ ନାହାନ୍ତି ସୁର। ସେପଟେ ଏ ବିବାଦକୁ ଦଳର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହି ଏହାର ସମାଧାନ କରାଯିବ ବୋଲି କହିଛନ୍ତି ପିସି ସଭାପତି।
ଯିଏ ନିଜର ନିର୍ବାଚନ ମଣ୍ଡଳୀରେ ଉଧେଇ ପାରିଲେନି, ସେ ସାରା ଓଡ଼ିଶାକୁ ଉଧେଇବା ଆମେ ଆଶା ଦେଖ ଜଣାପଡ଼ୁନି। ପରିବର୍ତ୍ତନ ହେଲେ ହିଁ କଂଗ୍ରେସର ନିଶ୍ଚୟ ସଂଗଠନ ମଜବୁତ ହେବ, ନହେଲେ ସଂଗଠନ ମଜବୁତ ହେବନି। ଆମେ ଦାବି କରିଛୁଁ ଆଉ ସେ ଦାବିରେ ବି ଆମେ ଅଟଳ ଅଛୁ।
ସେ ଯେଉଁ ବିଧାୟକ କହୁଛନ୍ତି ସେମାନେ ବିଧାୟକ ନୁହନ୍ତି, ସେ ବାହାର ଦଳ ଲୋକ। କିଏ ପୁରା ଶସ୍ତା ଲୋକ ଗୁଡ଼ାକ। ଯୋଗେଶ ସିଂ ସେ ନିଜେ କହିପାରିବେ? ପ୍ରସାଦର କୋଉ କଣକୁ ସେ ଅନେଇ ପାରିବେ?
ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ ସମ୍ପର୍କରେ ଯାହା ଦଳରେ ଯଦି ଏଭଳି କିଛି ଯେଉଁଠି ଥିବ, ଆମେ ସେ କଥା ଆମର ଆଭ୍ୟନ୍ତରୀଣ ବ୍ୟାପାର, ଆମେ ନିଶ୍ଚିତ ତାର ସମାଧାନ କରାଯିବ। ଗଣମାଧ୍ୟମରେ ଏ କଥାର ଚର୍ଚ୍ଚା କରାଯିବ ନାହିଁ।
ବିଜେପୁର ଗୁଳିକାଣ୍ଡକୁ ନେଇ ଜାରି ରହିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ବରଗଡ଼ ଏସ୍ପିଙ୍କୁ ସମାଲୋଚନା କରିବା ସହ କହିଛନ୍ତି ସେ ବିଜେଡି ମୁଖପାତ୍ରଙ୍କ ଭାଷା ଦୋହରାଇଛନ୍ତି। ପୋଲିସ ବିଜେଡିର ହାତ ବାରିସି ସାଜିଛି। ଗୁଳିକାଣ୍ଡରେ ଗିରଫ ବ୍ୟକ୍ତିଙ୍କ ସହ ବିଜେଡିର ଲିଙ୍କ ରହିଥିବା ଅଭିଯୋଗ କରିଛନ୍ତି ସଜ୍ଜନ ଶର୍ମା। ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ ଉତ୍ତର ଦେଇ କହିଛନ୍ତି ପୋଲିସ ତା କାମ କରୁଛି। ସେପଟେ ଗୁଳିକାଣ୍ଡ ଘଟଣାରେ ପୋଲିସ ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି।
ତୁମେ ହାତ ବାରିସି ହୁଅ ନା, ତୁମେ ଓଡ଼ିଶା ସରକାରଙ୍କର କର୍ମଚାରୀ, ତୁମେ ତୃତୀୟ ମାହାଲାର କର୍ମଚାରୀ ନୁହଁ। ଓଡ଼ିଶାର ଲୋକଙ୍କୁ ସୁରକ୍ଷା ଦେବା ଏଇଟା ହେଉଛି ତୁମର ଦାୟିତ୍ୱ।
ଉଭୟ ଦଳ ପକ୍ଷରୁ ଏଭଳି ହିଂସାକାଣ୍ଡ ସୃଷ୍ଟି କରାଯାଏ, ଯେଭଳି ସେଠି ବୁଲେଟ ଚାଲିଲାଣି, ଗୁଳି ଚାଲିଲାଣି, ସେ କ୍ଷେତ୍ରରେ ଆମେ ମଧ୍ୟ ଗଣତାନ୍ତ୍ରିକ ଭାବରେ ତାର ବିରୋଧ କରିବୁ।
ଭୁବନେଶ୍ୱର ଗଣମାଧ୍ୟମ ସାମ୍ନାରେ ନାଟକୀର୍ତ୍ତନ କରି ତାକୁ ଗୋଟେ ଇସ୍ୟୁ କରିବା ପାଇଁ ଚାହୁଁଛୁ, ଯେହେତୁ ତାଙ୍କୁ ବିଜେପୁରରେ ଅତ୍ୟଧିକ କଷ୍ଟ ହେଉଛି ସଂଗଠନ କରିବା ପାଇଁ। ଆମେ ଆରମ୍ଭରୁ କହି ଆସିଛୁ, ଏଭଳି ଗତିବିଧିକୁ ଦଳ ସମର୍ଥନ କରେ ନାହିଁ ଏବଂ ଆଇନ ତା ବାଟରେ।
ବନ ବିଭାଗ ହାବୁଡ଼ରେ ଚାଲାକ ଦିବ୍ୟାଙ୍ଗ ଶିକାରୀ। ଦୁଇଟି ଯାକ ହାତ ନାହିଁ, ହେଲେ ବନ୍ଧୁକ ଚଳାଇବାରେ ଖୁବ୍ ମାହିର। ରାଜଧାନୀ ଉପକଣ୍ଠ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ନିୟମିତ ପଶୁ ଶିକାର କରୁଥିବା ଏମିତି ଜଣେ ପେସାଦାର ଶିକାରୀକୁ ଗିରଫ କରିଛି ବନ ବିଭାଗ। ତା ନାଁ ବିଷ୍ଣୁ ପ୍ରଧାନ। ଗତକାଲି ଅଭୟାରଣ୍ୟ ଭିତରେ ବିଷ୍ଣୁ ଓ ତା ସାଥୀ ଶିକାର କରୁଥିବା ବେଳେ ପାଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଥିଲେ। ପାଚେରୀ ଡେଇଁ ଖସିଯିବା ପୂର୍ବରୁ ବିଷ୍ଣୁ ଧରାପଡ଼ିଯାଇଥିଲା। ପଶୁ ଶିକାର ଓ ପଶୁ ମାଂସ କାରବାରରେ ବିଷ୍ଣୁ ଏବଂ ତାର ଗ୍ୟାଙ୍ଗର ସମ୍ପୃକ୍ତି ନେଇ ବନ ବିଭାଗ ହାତରେ ପ୍ରମାଣ ଲାଗିଛି। ଦିବ୍ୟାଙ୍ଗ ବିଷ୍ଣୁ ବନ୍ଧୁକ ଚାଳନା ସାଙ୍ଗକୁ ଭାରୀ ଯାନ ଚଳାଇବାରେ ବି ଦକ୍ଷ ବୋଲି ଜଣାପଡ଼ିଛି।
ଜଙ୍ଗଲ ଯାଇଥିଲି, ଜଙ୍ଗଲ ବୁଲି ଘରକୁ ଫେରିଲା ବେଳେ ଷ୍ଟାଫ୍ ଥିଲେ ସେଠି। ଆଉ ସେ ବାଣୁଆ ଡାକିଲା, କହିଲା ଆ ସାଥିରେ ଯିବା ଟିକେ ଶିକାର କରିବା। ଶିକାର ତ କିଛି ହେଲାନି, ଫେରିକି ଆଇଲୁ। ଆଉ ଜନ୍ତୁ ଜୁନ୍ତା କ'ଣ ମାରିଥାନ୍ତା, ସେ କିଛି ହାବୁଲିଲେନି, ସେ ଫେରିକି ଆଇଲା। 3 ଦିନ ତିନି ଥର ଯାଇଥିଲୁ ତା ହାତରେ, ତିନି ଥର ଯାକ ଫେରିକି ଆସିଛି। ତାଙ୍କ ରଖିଦେଲେ, ସିଏ ପାଚେରୀ ଡେଇଁ ପାରିଲେ, ବନ୍ଧୁଟା ଫୋପାଡ଼ି ଦେଇ ଗଲେ ଭାରି। ଆଉ ମୁଁ ପାଚେରୀ ଚଢ଼ି ପାରିଲିନି, ମୋତେ ଧଇଲେ।
ଶିକାର କରନ୍ତି, ଶିକାର କରି ବିକ୍ରି କରୁଥିବେ। ଆଉ ତିନି ଜଣ ଆସିଥିଲେ, ତିନି ଜଣ କେବେଠୁ କରି ଆସୁଛନ୍ତି ତ ସେମିତି ଆମେ ତ ରେଗୁଲାର ଭିଜିଲାଣ୍ଟରେ ଅଛୁ। ତେଣୁ କାଲି ଇନଫର୍ମେସନ୍ ଥିଲା, ସେଟା ସକ୍ସେସ୍ ହେଲା। ଯାହା ତ କହନ୍ତି ବହୁତ ଡେଞ୍ଜରସ୍ ଚୋର ବୋଲି କହନ୍ତି, ମାନେ ପୋଚିଂ କରେ। ନାଇଁ, ଏ ମାଂସ, ଏମାନେ ଚମଡ଼ା ସିଂହର ବେପାରୀ ନୁହେଁ, ଏମାନେ ଆକ୍ଚୁଆଲି ମାଂସ।
ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇ ସାଧ୍ୱୀ ହଟହଟା। ସ୍ମାର୍ଟଫୋନ୍ ନେଇ ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ଜଣେ ସାଧ୍ୱୀ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ିଯାଇଥିଲେ। ବୃନ୍ଦାବନରୁ ଆସିଥିବା ଏହି ସାଧ୍ୱୀଙ୍କ ନାଁ ଲକ୍ଷ୍ମୀପ୍ରିୟା। ତାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ଜବତ କରିବା ସହ ମୋବାଇଲ କଟକଣା ନେଇ ଜାରି ହୋଇଥିବା ନିୟମ ଅନୁସାରେ ତାଙ୍କୁ 2000 ଟଙ୍କା ଜରିମାନା ଦେବାକୁ କହିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ସାଧ୍ୱୀଙ୍କ ପାଖରେ ଏତେ ଟଙ୍କା ନଥିବାରୁ ସେ ଜରିମାନା ଦେବାକୁ ମନା କରିଥିଲେ। ମୋବାଇଲରେ ଉଠାଯାଇଥିବା ସମସ୍ତ ଫଟୋ ଡିଲିଟ୍ କରି ମୋବାଇଲ ଫେରାଇ ଦେବାକୁ ଦାବି କରିଥିଲେ।
यहाँ पर मंदिर में आई थी जस्ट अभी, मैं सुबह से प्रसाद भी नहीं पाई। मैं सोची जगन्नाथ को दर्शन करूं तब प्रसाद पाऊं। तो यहाँ पर आकर के कोई भी सिक्योरिटी गार्ड मेरे को चेक नहीं किया, तो मेरा मोबाइल लेकर मैं अंदर चली गई। बाहर जैसे ही आई तो मेरा फोन आया मेरे शिष्यों का। मैं जैसे रिसीव की तो इतना देर में ये लोग मुझे पकड़ के लिया।
ବିଶାଖାପାଟଣାର ଚୈତନ୍ୟ କଲେଜରେ ରାଗିଂରେ ଓଡ଼ିଆ ଛାତ୍ର ମୃତ୍ୟୁ ମାମଲାରେ ତଦନ୍ତ କରିବାକୁ ଓଡ଼ିଶା ଆସିବ ବିଶାଖାପାଟଣା ପୋଲିସ। ଆସନ୍ତାକାଲି ଏହି ପୋଲିସ ଟିମ୍ ଓଡ଼ିଶା ଆସୁଥିବା ସୂଚନା ମିଳିଛି। ବିଶାଖାପାଟଣାର ପିଏମ୍ ପାଲମ ପୋଲିସକୁ ତଦନ୍ତ ଭାର ଦିଆଯାଇଛି। ପିଏମ୍ ପାଲମ ଥାନା ଆଇଆଇସିଙ୍କ ନେତୃତ୍ୱରେ ଆସୁଛି ଏହି ଟିମ୍। ତଦନ୍ତକାରୀ ଦଳ ପ୍ରଥମେ ମୃତ ଛାତ୍ର ଶ୍ରେୟାସଙ୍କ ପରିବାର ଲୋକଙ୍କୁ ଭେଟିବେ। ଏହାପରେ ପର୍ଯ୍ୟାୟକ୍ରମେ ଶ୍ରେୟାସ ଚିକିତ୍ସିତ ହେଉଥିବା ହସ୍ପିଟାଲ ଯିବେ। ରାଉରକେଲା ଓ ଭୁବନେଶ୍ୱରରେ ଶ୍ରେୟାସ ଚିକିତ୍ସିତ ହେଉଥିବା ହସ୍ପିଟାଲ ଯାଇ ଛାନଭିନ କରିବ ଏହି ପୋଲିସ ଟିମ୍। ବିଶାଖାପାଟଣାରେ ସମ୍ବଲପୁର ଗଡ଼ପୋଷର ଛାତ୍ର ଶ୍ରେୟସଙ୍କ ରାଗିଂ ଯୋଗୁଁ ମୃତ୍ୟୁ ଘଟିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ବିଶାଖାପାଟଣା ଚୈତନ୍ୟ କଲେଜରେ ଏକାଦଶ ଶ୍ରେଣୀରେ ପଢୁଥିଲେ ଶ୍ରେୟସ। ଅନ୍ୟପଟେ ଓଡ଼ିଶା ପୋଲିସର ଏକ ଟିମ୍ ବିଶାଖାପାଟଣା ଯାଇ ତଦନ୍ତ ଚଳାଇଛି। ପୋଲିସ ଶ୍ରେୟସଙ୍କ ସହପାଠୀଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ଏବର୍ଷ ଦିଲ୍ଲୀରେ ସାଧାରଣତନ୍ତ୍ର ଉତ୍ସବରେ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ପ୍ରତିବର୍ଷ ଭଳି ଏଥର ରାଜ୍ୟ ସରକାରଙ୍କ ପକ୍ଷରୁ ଚାରିଟି ପ୍ରଜ୍ଞାପନ ମେଢ଼ର ଡିଜାଇନ୍ ଜୁରି ସଦସ୍ୟଙ୍କ ନିକଟକୁ ପଠାଯାଇଥିଲା, ଯାହା ମଧ୍ୟରେ ଥିଲା ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି, ଗଞ୍ଜାମର ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ଝଲକ। ଜୁରି କମିଟିଙ୍କ ପ୍ରାରମ୍ଭିକ ପର୍ଯ୍ୟାୟ ବୈଠକରେ ଓଡ଼ିଶା ସଂସ୍କୃତି ଏବଂ ପରମ୍ପରାର ଝଲକ ଥିବା ଠାକୁରାଣୀ ଯାତ୍ରା ମେଢ଼କୁ ଚୟନ କରାଯାଇଥିଲା। ଏଥିପାଇଁ 1 ମିନିଟ୍ର ଡେମୋ ବି ପ୍ରସ୍ତୁତ ସରିଥିଲା। ହେଲେ ଶେଷ ବୈଠକରେ ଓଡ଼ିଶା ବାଦ୍ ପଡ଼ିଛି, ଯାହାକୁ ନେଇ ଡିଜାଇନ୍ ପ୍ରସ୍ତୁତ କରୁଥିବା ଟିମ୍ ଓ ଦାୟିତ୍ୱରେ ଥିବା ଲୋକସମ୍ପର୍କ ବିଭାଗ କର୍ମକର୍ତ୍ତାଙ୍କ ସହ ରାଜ୍ୟବାସୀ ବି ନିରାଶ ହୋଇଛନ୍ତି।
ସିଲେକ୍ସନ କମିଟିରେ ବସନ୍ତି ସବୁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ, ଯେ ସେମାନଙ୍କ ଦ୍ୱାରା ହାଇଲି ଆପ୍ରିସିଏଟ୍ ହେଇଛି। ଆଉ ମୁଁ ଆଶା ବି କରିନଥିଲି ଯେ ଆମଟା ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ୍ ହେବ ବୋଲିକିରି। ଏଇଟା କ୍ୟାନସେଲ୍ ହେବାଟା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଯେଉଁଟା ବି କ୍ୟାନସେଲ୍ ହେଇଛି, ଏଇଟା ମିନିଷ୍ଟ୍ରି ଲେଭେଲରେ କ୍ୟାନସେଲ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପିଆଜ ପୀଡ଼ା, 3 ମାସରେ ଦର 5 ଗୁଣା, କାହିଁକି ଏ ସ୍ଥିତି? ନୂଆ ପାଠ ପଢ଼ାଇଲେ ଯୋଗାଣ ମନ୍ତ୍ରୀ। ସେପଟେ ଦେବଗଡ଼ରେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ବିକିଦେଲେ ଚାଷୀ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏବର୍ଷ ଛୁଇଁପାରେ 1,20,000 କୋଟି। ଭୋଟରଙ୍କୁ ଆକୃଷ୍ଟ ଲାଗି ଭିନ୍ନ ଭିନ୍ନ ବର୍ଗ ପାଇଁ ହୋଇପାରେ ସ୍ୱତନ୍ତ୍ର ସ୍କିମ୍। ନିଜର ଦଳ ଗଢ଼ିବେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଜନସମୃଦ୍ଧି ପାର୍ଟି ନାଁରେ ପଞ୍ଜୀକରଣ ଲାଗି ଆବେଦନ। କାହା ଇଙ୍ଗିତରେ ସନାଙ୍କର ଯୋଜନା, ତାକୁ ନେଇ ଚର୍ଚ୍ଚା।
ଆନ୍ଧ୍ରର ଦାଦାଗିରି, ଚଞ୍ଚକତା କରି କୋରାପୁଟ କୋଟିଆ ଗାଁକୁ କବ୍ଜା କରିବାକୁ ପ୍ରୟାସ। ସବୁ ଜାଣି ଚୁପ୍ ବସିଛନ୍ତି ଓଡ଼ିଶା ସରକାର। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କେତେ ବ୍ୟବସ୍ଥିତ ସରକାରଙ୍କ ତୀର୍ଥଯାତ୍ରା ଯୋଜନା? ବ୍ରହ୍ମପୁର ବରିଷ୍ଠ ନାଗରିକଙ୍କ ମୃତ୍ୟୁ ପରେ ଉଠିଲା ପ୍ରଶ୍ନ। ଯାତ୍ରା ବେଳେ ଉପଯୁକ୍ତ ଯତ୍ନ ନିଆଯାଇନଥିବା ଅଭିଯୋଗ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।